କଟକ ଜିଲ୍ଲା ବାଙ୍କି ବୈଦେଶ୍ୱର ଥାନା ଅନ୍ତର୍ଗତ ପୋଡ଼ାପାଟଣା ଗାଁର ଗଙ୍ଗାଧର ମହାନ୍ତିଙ୍କ ବୋହୂ ନ୍ୟାଯ୍ୟ ହକ୍ ମର୍ଯ୍ୟାଦା ପାଇଁ ଶାଶୁଘର ସମ୍ମୁଖରେ ଧାରଣାରେ ବସିଥିଲେ। ସେପଟେ ଶାଶୁଘର ଲୋକେ ବୋହୂ ଅପରାଜିତା ପରିଡ଼ାଙ୍କୁ ଘର ଭିତରକୁ ପ୍ରବେଶ କରିବାକୁ ଅନୁମତି ଦେଉନାହାନ୍ତି। ଏନେଇ ଅପରାଜିତା ଅଭିଯୋଗ ଆଣିଥିଲେ ଏବଂ ନିଜର ହକ୍ ପାଇଁ ଥାନାରେ ଏତଲା ମଧ୍ୟ ଦେଇଥିଲେ। ସୂଚନା ଅନୁସାରେ, ବୈଦିକ ରୀତିରେ 4 ବର୍ଷ ତଳେ ଗଙ୍ଗାଧର ମହାନ୍ତିଙ୍କ ପୁଅ ତାପସ ମହାନ୍ତିଙ୍କ ସହିତ ବିବାହ ହୋଇଥିଲା ଅପରାଜିତାଙ୍କର ଏବଂ ତାଙ୍କର 2 ବର୍ଷର କନ୍ୟା ସନ୍ତାନ ମଧ୍ୟ ରହିଛି। କିନ୍ତୁ ତାଙ୍କର ଅଭିଯୋଗ ଯେ ତାଙ୍କର ସ୍ୱାମୀଙ୍କୁ ଅନ୍ୟ ଏକ ଜାଗାରେ ବିବାହ କରିବାକୁ ଶାଶୁଘର ଲୋକେ ସାହାଯ୍ୟ କରିଥିଲେ। ଏହି ଖବର ପାଇବା ପରେ ନିଜର ହକ୍ ପାଇଁ ସେ ଶାଶୁଘର ଆଗରେ ଧାରଣାରେ ବସିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।